ସୁବର୍ଣ୍ଣପୁର ନାଇଟ୍ ମିଡିଆ ସଂସଦରେ ଯେତେ ଅଛନ୍ତି ସମସ୍ତ କଳାକାର ବୃନ୍ଦଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି ଏବଂ ଦର୍ଶକ ମଣ୍ଡଳୀଙ୍କୁ ମଧ୍ୟ ମୁଁ ଆଜି ସ୍ୱାଗତ ଜଣାଉଛି। ଆଜି ହେଉଛି ଗୋଟେ ଶୁଭ ଦିନ, ଶୁଭ ତିଥି, ଶୁଭ ବାର, ଶୁଭ ନକ୍ଷତ୍ର। ଆଜି ବହୁ ଜନର ଦର୍ଶନ ମିଳିଛି। ତେଣୁକରି ସାଂସ୍କୃତିକ କାର୍ଯ୍ୟକ୍ରମ 8/10/2021, ଗ୍ରାମ ବୁରମୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ପ୍ରଥମେ ଆପଣମାନେ ଦେଖିବାକୁ ପାଇବେ ଦଣ୍ଡ ନୃତ୍ୟ ଚେଲେଣ୍ଡା 16 ସୁଆଙ୍ଗ। ଆପଣମାନଙ୍କୁ ସମୟ ଦିଆଯାଉଛି ମାତ୍ର 30 ମିନିଟ।
ଏ ବାବା ଗଣେଶ୍ୱର, ମତେ ରକ୍ଷା କର, ଆରେ ବିପତ୍ତିରୁ ମତେ ଉଦ୍ଧରି ଧର ହୋ, ଉଦ୍ଧରି ଧର। ଭାଇନା, ଏ ପ୍ରଭୁ ଭାସି ଗଲି ମୁଇଁ ନରକ, ରକ୍ଷା କର। ଏ ଯେତେବେଳୁ ମାଗୋ ଘରୁ ବାହାରିଲି, ତୋତେ ସୁମରଣା କଲି। ଆଉ ଯେତେ ଯେତେ ଅଛନ୍ ଦାୟିକା ଭଗାରୀ, ଶତ୍ରୁ ମୁଖେ ଗୋ, ଶତ୍ରୁ ମୁଖେ, ଶତ୍ରୁ ମୁଖେ ଲଗାଇବୁ କାଲି ମା ଶରଣ ଗଲି। ଏ ଜୟ ମା ଗିରିଜା, ଠାବେ ଠାବେ ମାଗୋ ପାଉ ତୁ ପୂଜା। ଆରେ ବୁରସତୀ ମାଝି କଣ୍ଠେ ବସିଯା ମା, କଣ୍ଠେ ବସିଯା। ମୁଇଁ ତ ଗଲେ ଗୋ, ମୁଇଁ ଗଲେ ଗଲେ ଦେବୀ ତ ସାରଲା ପୂଜା ମା କଣ୍ଠେ ବସି। ଭାଇନା, କାଁ ବୋଲିଛେ? ଏଇ ସଭାରେ ବସି ଅଛ ଯେତେ ବନ୍ଧୁ ଅଛି ପାଦ ଗତେ, আর ହରି ବଲ ହୁଳ ହୁଲି ଦେବ ସମସ୍ତେ, ଆନନ୍ଦ ଚିତେ ଶିବଙ୍କ ନୃତ୍ୟ। ଆଜ୍ଞା, ଏ ହରି ବଲ ହୁଳ ହୁଲି ଦେବ ଯାଉ ଜନମ ଦେବ ଯାଉ ଜନ। ମହାନନ୍ଦ ହୋଇବେ ପ୍ରଭୁ ତ୍ରିଲୋଚନ ହୋ, ପ୍ରଭୁ ତ୍ରିଲୋଚନ।
କାଠିଆ। ଧୀରେ ଧୀରେ ଲୋ, ଧୀରେ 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 ତୁଇ ଚାଲି ଆସ ଲୋ ମୋର ମାଇ।
ଏ କିଏ ଡାକୁଛ, କାଁ ବୋଲୁଛ? ଶୁଣି କରି ଛାତି ଧକ୍ କରୁଛେ। ବହୁଲ ଚାହିଁ ଆମର ଘରେ ତ ଏନ୍ତା ନାଇଁ। ସାରି ରସ କିଏ ଡାକୁଅଛ, ପାସକୁ ଆସ। ମାମୁଁ ଗୋ, ଆଗ ନୂଆ ବନ ପନ ମୋର ହୋଇଅଛେ ମାସେ ଗୋ, ହୋଇଅଛେ ମାସେ। ଆରେ ମାଜ ଲାଗୁଅଛେ ଘରୁ ଯିବାର ସକାଶେ ଗୋ, ଯିବାର ସକାଶେ। ଆରେ ଆଇଲା ଗଲା ବନ୍ଦ କଲା କହୁଅଛ, ଶୁଣ ମୁଇଁ କହୁଅଛେ ଶୁଣ। ଆରେ ଯୁବା ଯୌବନ କଥା ଚାରି ଚାରି ଦିନ ଗୋ, ଚାରି ଚାରି ଦିନ। ଆରେ ନୂଆ ନୂଆ ଦିନ କେତେ କେଡ଼େ ସ୍ନେହ ଥାଇ, ମୁଇଁ କେଡ଼େ ସ୍ନେହ ଥାଇ। ଆରେ ନୂଆରୁ ପୁରୁଣା ହେଲା ନ ଗଛନ୍ତି କେହି ଗୋ, ନ ଗଛନ୍ତି କେହି। ଏ ଠିକଣା କଥା ଠେସି କୁଟି ହେଲେ ହଇବୁ ଅଥା, ଠିକେ ଠିକେ ଦେଖି ତୁ ଚାଲୁଥା ଗୋ, ନେ ହେବୁ ଅଥା।
ଏ ଘଟଣା ମୁଖ ସୁନ୍ଦର ଘେନି ମୋହନି ମନ୍ତର ଉଚ୍ଚ ବାକ୍ୟ କରି ନା କରିବର ବିଛୁ ମନ୍ତ୍ର ନ ଜାଣି ଧରୁଛୁ କାଳ ଗୋଖର। ଆଲୋପତି ଭକତି ଶୁଣ ମନ ଦେଇ ଗୁଣ ଗୁଣମତି ଦାରତା ଭକ୍ତି ଜଗନ୍ନାଥ ଦାସ ଗୀତେ ଲେଖିଅଛନ୍ତି। ଆଲୋ ଦାମ୍ବୋଦର ନାମେ ବିପ୍ର କାଞ୍ଚି ନଗରେ ଘର, ମୋର କାଞ୍ଚି ନଗରେ ଘର। ପ୍ରମିଳା ବଲିଣ ଅତି ପ୍ରତି, ପ୍ରମିଳା ବଲଣି ଅତି ପ୍ରତିକାର କରରେ ପ୍ରତିକାର ବର।
ଦିଅ କରିବି ପୁରା ମୁଇଁ କରିବି ଚାଉର। କରିଦିଅ ଠିକି ସଦା ହାତ ବିକ୍ରି କରି ମୁଇଁ ହାତ ବିକ୍ରି କରି। ଏ ପତ୍ନୀ କଥା ଶୁଣି ଦାସ କାଟିଲେ ତା କେଶ, କାଟିଲେ ତା କେଶ। ଏ ପତ୍ନୀ କଥା ଶୁଣି ଦାସ କାଟିଲେ ତା କେଶ, ମୋର କାଟିଲେ ତା କେଶ। ଚାଉରି ବଟି ବଜାରେ ବିକିଲେ